ଜନବାଦ ନ୍ୟୁଜ୍ ତରଫରୁ କଟକ ମହାନଗର ନିଗମ ଅନ୍ତର୍ଗତ ବିଭିନ୍ନ ୱାର୍ଡର ବିଭିନ୍ନ ସମସ୍ୟାକୁ ନେଇକି ଆମେ ଏକ କାର୍ଯ୍ୟକ୍ରମ ମୁଁ କଟକ କହୁଛି ବୋଲି ପ୍ରସାରଣ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ କର୍ପୋରେଟରମାନଙ୍କୁ ଭେଟି ଏ ସମସ୍ୟାର ସମାଧାନ କ'ଣ, କାହିଁକି ଏତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇପାରୁନାହିଁ, ସେ ସମ୍ପର୍କରେ ପ୍ରଶ୍ନ ପଚାରିଥିଲୁ। ସେହି ପରିପ୍ରେକ୍ଷୀରେ ପ୍ରଥମ ଅଧ୍ୟାୟରେ କଟକ ମହାନଗର ନିଗମ ଅନ୍ତର୍ଗତ 13 ନମ୍ବର ଓ 18 ନମ୍ବର ୱାର୍ଡର ଆମେ ବିଭିନ୍ନ ସମସ୍ୟାକୁ ନେଇ ଖବର ପ୍ରସାରଣ କରିଥିଲୁ। ଏହି ଅଧ୍ୟାୟରେ 13 ନମ୍ବର ୱାର୍ଡର କର୍ପୋରେଟର ସ୍ମୃତିରଞ୍ଜନ ତ୍ରିପାଠୀ ଏବଂ 18 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ଇନ୍ତେଖାବ ଆଲମକୁ ଆମେ ବିଭିନ୍ନ ପ୍ରଶ୍ନ ପଚାରିଥିଲୁ।
13 ନମ୍ବର ୱାର୍ଡ଼ କର୍ପୋରେଟର ସତ୍ୟରଞ୍ଜନ ତ୍ରିପାଠୀ। ଏଇ କାମ ପାଇଁ ତାଙ୍କୁ ଟେଣ୍ଡର ଦିଆହେଇଛି 5-6 ମାସ ହେଲାଣି, କିନ୍ତୁ ଟେଣ୍ଡରଟା ଏଇ ଯାଏଁ ହେଲା ନାହିଁ। ସେ ଟେଣ୍ଡର ପଡ଼ିକି ରହିଛି। ମେୟର କୌଣସି କଥା ଶୁଣୁନାହାନ୍ତି। ସେ କାମ ନ ହେବା ଫଳରେ ଲୋକ ଗୁଡ଼ିଏ ଅସୁବିଧାରେ ଭୋଗୁଛନ୍ତି। ମୁଁ ନିଜେ ମଧ୍ୟ ହଇରାଣ ହେଉଛି।
ଟାଇମ୍ କିଛି ମାସ ତଳେ କାଉନସିଲରେ ବି ମୁଁ ବି ପାଟିତୁଣ୍ଡ କଲି ମେୟର ସାଙ୍ଗରେ କି ମୋ ୱାର୍ଡରେ କାହିଁକି କାମ ହଉନି, ଆପଣ କାହିଁକି କରୁନାହାନ୍ତି? ନା, ମୁଁ ବି କହୁଛି ହଉନି। ତା ମାନେ you are not capable. ଆପଣ କେପେବଲ ନୁହଁ, ଅଫିସର ମାନଙ୍କୁ ତାଗିଦ କରିକି କାମ କରିପାରୁନାହାନ୍ତି।
ଏହି ଅଞ୍ଚଳଟି ମୁଖ୍ୟତଃ ବାଲୁବଜାର, ମସଜିଦ ଗଳି, ନିମଚୌଡ଼ିର କୋଅପରେଟିଭ ବ୍ୟାଙ୍କରୁ ଆଲାମଚାନ୍ଦ ବଜାର, ଓଡ଼ିଆ ବଜାର, ବିନୋଦ ବିହାରୀ ମାର୍କେଟ, ବାଙ୍କା ବଜାର ଏବଂ ଆଉ ଦୁଇ ତିନିଟି ଗଳିକୁ ନେଇକି ସଂଶ୍ଳିଷ୍ଟ। ତେବେ ଦୀର୍ଘ ଦିନ ଧରି ବିଭିନ୍ନ ଟେଣ୍ଡର ହେଉଥିବା ସତ୍ତ୍ୱେ କାର୍ଯ୍ୟଗୁଡ଼ିକ ନ ହେଇଥିବାରୁ ଆମେ ଏ ସମ୍ପର୍କରେ କର୍ପୋରେଟରମାନଙ୍କୁ ପଚାରି ବୁଝିଥିଲୁ। କର୍ପୋରେଟରମାନେ ସେମାନଙ୍କର କ୍ଷୋଭ ପ୍ରକାଶ କରିବା ସହିତ କାହିଁକି ଏ କାମ ହେଇପାରୁନି ତା କାରଣ ମଧ୍ୟ କହିଥିଲେ। ତେବେ ସେ ଯାହା ହେଉ, ଉଭୟ କର୍ପୋରେଟର ତତ୍ପରତାର ସହିତ ଆମର ଇଏ ସମସ୍ୟାକୁ ଶୁଣିଥିଲେ ଏବଂ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏ ଖବରର ପ୍ରଭାବ ପଡ଼ିଥିଲା, ଆଲୋଚନା ମଧ୍ୟ ହୋଇଥିଲା। କର୍ପୋରେଟର ଏହାକୁ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଥିଲେ ଏବଂ ପରିଶେଷରେ ଏ କାମ ଗୁଡ଼ିକ ଆରମ୍ଭ ହେଇଛି। ନିମଚୌଡ଼ି କୋଅପରେଟିଭ ବ୍ୟାଙ୍କରୁ ଆଲାମଚାନ୍ଦ ବଜାର ଛକ ପର୍ଯ୍ୟନ୍ତ, ସେହିପରି ମସଜିଦ ଗଳି ଆଡ଼ୁ ମାଙ୍କଡ଼ ବସା ଦେଇ ବାଲୁ ବଜାର ଯିବା ରାସ୍ତାକୁ ବିନୋଦ ବିହାରୀ ଛକ ଯିବା ରାସ୍ତା, ଯେଉଁ ଗଳିଟି ଦୀର୍ଘ ଦିନ ହେଇକି ଅବ୍ୟବସ୍ଥାରେ ଥିଲା, ସେ ଗଳିଟିର କାମ ମଧ୍ୟ ଆରମ୍ଭ ହେଇଛି। ତତ୍ସହିତ ଗଙ୍ଗା ମନ୍ଦିର ଆଡ଼ୁ ଆସିକି ବିନୋଦ ବିହାରୀ ମାର୍କେଟ ଆଡ଼କୁ ବୁଲିବା ପାଇଁ ସେ କାମ ମଧ୍ୟ ଆରମ୍ଭ ହେଇକି ସେ କାମ ସରି ବି ଯାଇଛି। ଦୀର୍ଘ ଦିନ ଧରି ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଏହି ରାସ୍ତାଘାଟ, ନାଳ ନର୍ଦ୍ଦମା ଓ ପାରିପାର୍ଶ୍ୱିକ ପରିସ୍ଥିତି ସୁଧୁରିବା ପରେ ସ୍ଥାନୀୟ ଅଞ୍ଚଳର ଲୋକ ସୁରୁଖୁରୁରେ ଏହି ରାସ୍ତା ଦେଇ ଯିବା ଆସିବା କରିପାରୁଛନ୍ତି।